ଆପଣମାନେ ଅମୀର ଖାନ ଓ ମନୀଷା କୋଇରାଲାଙ୍କ ଅଭିନୀତ ବଲିଉଡ ଫିଲ୍ମ ମନ୍ ଦେଖିଥିବେ। 1999ରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ପ୍ରିୟା ଭୂମିକାରେ ଅଭିନୟ କରିଥିବା ମନୀଷା ଏକ ଦୁର୍ଘଟଣାରେ ତାଙ୍କର ଦୁଇଟି ଯାକ ଗୋଡ଼ ହରାଇଥିଲେ। ଏହା ସତ୍ତ୍ୱେ ଦେବ ଭୂମିକାରେ ଅଭିନୟ କରୁଥିବା ଅମୀର ତାଙ୍କୁ ଆପଣାଇ ନେଇଥିଲେ। ଏହା ଥିଲା ଏକ ରିଲ୍ ଲାଇଫ୍ କାହାଣୀ। ତେବେ ରିଅଲ ଲାଇଫ୍ରେ ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ତେବେ ଏଠି କାହାଣୀ ଟିକେ ଅଲଗା। ଏଠି ପ୍ରେମିକ ଏକ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଛନ୍ତି ଓ ପ୍ରେମିକା ତାଙ୍କୁ ଆପଣାଇ ନେଇଛନ୍ତି। ଏ କାହାଣୀର ନାୟକ ହେଉଛନ୍ତି ଅଶୋକ ମହାନ୍ତି ଆଉ ନାୟିକାଙ୍କ ନାଁ ବିଜୟଲକ୍ଷ୍ମୀ। ଅଶୋକଙ୍କ ଘର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଏକତଳା ଗାଁରେ। ବିଜୟଲକ୍ଷ୍ମୀଙ୍କ ଘର ତାଙ୍କ ଗାଁ ପାଖରେ। ଏମିତି ଦେଖା ସାକ୍ଷାତ ଭିତରେ ଉଭୟ ପ୍ରେମରେ ପଡ଼ିଯାଇଥିଲେ ଓ ସାରା ଜୀବନ ସାଥୀ ହୋଇ ରହିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସେମାନଙ୍କ ପ୍ରେମ କାହାଣୀରେ ବି ଉପୁଜିଥିଲା ବାଧା। 2013 ମସିହାରେ ଦୁର୍ଘଟଣାର ଶିକାର ହେଲେ ଅଶୋକ। ଏକ କୋରିଆର କମ୍ପାନୀରେ କାମ କରୁଥିବା ଅଶୋକ ପ୍ରତିଦିନ ଭୁବନେଶ୍ୱରରୁ ବାଲେଶ୍ୱର ଯିବା ଆସିବା କରୁଥିବା ବେଳେ ସେଦିନ ବାଲେଶ୍ୱର ଷ୍ଟେସନରେ ଓହ୍ଲାଉଥିବା ବେଳେ ଟ୍ରେନ୍ ତଳେ ପଡ଼ି ଦୁଇଟି ଯାକ ଗୋଡ଼ ହରାଇଥିଲେ। ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇବା ପରେ ମନ୍ ଫିଲ୍ମର ନାୟିକା ଯାହା ଭାବିଥିଲେ, ଠିକ୍ ସେୟା ଭାବିଥିଲେ ଅଶୋକ। ତାଙ୍କର ଏଭଳି ଅବସ୍ଥାରେ ବିଜୟଲକ୍ଷ୍ମୀ ଆଉ ତାଙ୍କ ହାତ ନ ଧରି ପାରନ୍ତି ବୋଲି ସେ ଭାବି ନେଇଥିଲେ। ତେବେ ତାଙ୍କ ଆଶଙ୍କା ଭୁଲ ସାବ୍ୟସ୍ତ ହେଲା। ବିଜୟଲକ୍ଷ୍ମୀ ତାଙ୍କୁ ସାରା ଜୀବନ ସାଥୀ କରିବା ଜିଦ୍ରେ ଅଟଳ ରହିଥିଲେ। ବିଜୟଲକ୍ଷ୍ମୀଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ତାଙ୍କ ପରିବାର ଲୋକ। ହେଲେ ସେ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। ଶେଷରେ ତାଙ୍କ ଜିଦ୍ ଆଗରେ ପରିବାର ଲୋକ ମୁଣ୍ଡ ନୁଆଇଥିଲେ। ଏହାପରେ 2015ରେ ଅଶୋକ ଓ ବିଜୟଲକ୍ଷ୍ମୀଙ୍କ ବାହାଘର ହୋଇଥିଲା। ଶାଶୁ, ଶ୍ୱଶୁର, ସ୍ୱାମୀ ଓ ପୁଅକୁ ନେଇ ରହିଛି ବିଜୟଲକ୍ଷ୍ମୀଙ୍କ ଛୋଟ ସଂସାର। ପେଟ ପାଟଣା ପାଇଁ ଅଶୋକ ଗାଁରେ ଏକ ଛୋଟ ପାନ ଦୋକାନ କରିଛନ୍ତି। ଦୋକାନରୁ ଯାହା ଆୟ ହୁଏ, ସେଥିରେ ତାଙ୍କ ପରିବାର ଚଳେ। ତାଙ୍କର ସବୁଠୁ ବଡ଼ ସାହସ ହେଉଛନ୍ତି ବିଜୟଲକ୍ଷ୍ମୀ। ସବୁ ପ୍ରତିକୂଳ ପରିସ୍ଥିତିରେ ବିଜୟଲକ୍ଷ୍ମୀ ତାଙ୍କ ପାଖେ ପାଖେ ରହିଥାନ୍ତି ଓ ତାଙ୍କ ମନୋବଳ ମଧ୍ୟ ବଢ଼ାନ୍ତି। Bureau report, DTV Odia.